ଏତେବେଳେ ଯାଇ କୋଉଠି ଥିଲୁ?
ଗଲା 21 ବର୍ଷ ହେଲା ଏଇ ଦୁନିଆରେ ଅଛି।
ଆଗରେ ଆସିବ।
ନାଇଁ।
ଜେଜେମା ଶୁଣିଲେ ପୁଣି ଅସୁବିଧା ହବ। ତୋର ପାଇଁ ମୁଁ କେତେ ଗାଳି ଶୁଣି ସାରିଲିଣି, ଆଉ ଶୁଣିପାରିବିନି।
କ'ଣ ହେଲା? ନାଇଁ, ତମେ ମୋ ପାଇଁ ଗାଳି ଶୁଣୁଛ? ଆଚ୍ଛା, ତମେ ମୋ ପାଇଁ ଗାଳି ଶୁଣୁଛ ନା? କାଇଁ, ମୁଁ ତ ଜାଣିନଥିଲି। ମୋ ପାଇଁ ଗାଳି ଶୁଣୁଛ ନା? ଆଚ୍ଛା ହଉ, ଠିକ ଅଛି, ମୋ ପାଇଁ ଗାଳି ଶୁଣୁଛ। ଆଚ୍ଛା।
ଜେଜେମା ଶୁଣିବେ, ଚୁପଚାପ ଆସି ଆଗରେ ବ। ତୁ ମୋ ସାଙ୍ଗେ ଗାଳି କରିବା ପାଇଁ ଚାହୁଁଛୁ, ମୋ ସାଙ୍ଗେ ଝଗଡ଼ା କରିବା ପାଇଁ ଚାହୁଁଛୁ, ଠିକ୍ ଅଛି, ଫାଙ୍କା ଜାଗା ଦେଖି ଗାଡ଼ି ରଖିଦେବି, ସେଇଠି ମୋ ସାଙ୍ଗେ ଝଗଡ଼ା କରିବୁ। ଏବେ ଆସି ଆଗରେ ବ, ପ୍ଲିଜ୍। ଆଗରେ ଆସି ବ, ପ୍ଲିଜ୍ ବ।
ମିଲି, ଯା ପଛରେ ବସ।
ପ୍ରିୟା, ଆମେ ଟିକେ ଡକ୍ଟରଙ୍କ ପାଖକୁ ଯାଉଛୁ।
ନୋ ପ୍ରୋବ୍ଲେମ୍, ମୋତେ ବି ଟିକେ ଥଣ୍ଡା କାଶ ହେଉଛି, ତ ତିନି ଜଣ ଯାକ ଡକ୍ଟରଙ୍କ ସହିତ କନସଲ୍ଟ କରି ଆମେ ମିଲିକୁ ଆଣି ଛାଡ଼ିଦେବା, ତାପରେ ଆମେ ଗୋଟେ ଲଙ୍ଗ ଡ୍ରାଇଭ୍ରେ ଯିବା।
ପ୍ରିୟା, ସେମିତି ହେଇପାରିବନି। ଜେଜେମା ଆମକୁ ସଉଦାପତ୍ର ଗୋଟେ ଲମ୍ବା ଲିଷ୍ଟ ଦେଇଛନ୍ତି। ଡକ୍ଟରଙ୍କୁ ଚେକଅପ୍ କରାଇ ସାରିଲା ପରେ ତାପରେ ଆମକୁ ସେଇଟା କିଣିବାକୁ ପଡ଼ିବ, ତାପରେ ଘରକୁ ଫେରିବାକୁ ପଡ଼ିବ।
ସଉଦା କିଣିବ? ତମ ଜୀବନରେ ତମେ କେବେ ସଉଦା କିଣିଛ?
ମୁଁ କିଣିନି ଯେ, ହେଲେ ମିଲି କିଣିଛି, ସିଏ ଜାଣିଛି, ସେ କିଣିବ।
ତାହେଲେ ଠିକ୍ ଅଛି, ଆମେ ତିନି ଜଣ ଯାକ ସୁପର ମାର୍କେଟ ଯିବା। ମିଲି ବୁଲାବୁଲି କରି ଜିନିଷ କିଣିବ, ଆମେ ତାକୁ ରେଷ୍ଟୁରାଣ୍ଟରେ ୱେଟ୍ କରିବା, ସେ ଆସିଲେ ତିନି ଜଣ ଯାକ ଲଞ୍ଚ କରିବା।
ହଁ, ବଢ଼ିଆ ହବ, ସେଇଆ କର।
ହଁ, ବଢ଼ିଆ ହବ, ସେଇଆ କରିବା। ପ୍ରିୟା, ତମେ କେତେ ମହାନ।
ଆରେ ପ୍ରିୟା, ତୁ ଘରକୁ ନ ଆସି ବାହାରୁ ବାହାରୁ କୁଆଡ଼େ ଯାଉଛୁ? ବିଶାଖା ଗଲା ପରେ ଅରୁନ୍ଧତୀ ସଦାବେଳେ ମନ ମାରିକି ଘରେ ରହୁଛି। ବିଶାଖା ପରେ ସେ ତତେ ସବୁଠୁ ଅଧିକା ଭଲ ପାଏ। ଆସିଲୁ, ତାକୁ ଟିକେ ବୁଝେଇବୁ। ଆରେ ଆସେ। ଆରେ ସେମାନେ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ତୁ ଆସିଲୁ। ଆ। ଏଥର ତମମାନେ ଯାଅ, ଚାଲ ଭିତରକୁ ଚାଲ। ଆ।
ଆଗକୁ ଆ।
ନା।
ନାଇଁ, ତୁ କ'ଣ ଭାବୁଛୁ? ତୁ ମାଲିକାଣୀ, ତୁ ପଛରେ ବସିବୁ ଆଉ ମୁଁ ଡ୍ରାଇଭର ଗାଡ଼ି ଚଲେଇବି?
ତମ ଜୀବନରେ କିଏ ତମ ପାଇଁ କ'ଣ ଆଉ ତମେ କାହା ପାଇଁ କ'ଣ, ସେଇଟା ତମେ ଭାବି ନେବା ଉଚିତ। ଅନ୍ୟ କାହା ଜାଗା ଦଖଲ କରିବାଟା ମୋ ଅଭ୍ୟାସ ନୁହେଁ, ବରଂ ମୁଁ ମୋ ନିଜ ଜାଗା ନିଜେ ତିଆରି କରିବାକୁ ଚେଷ୍ଟା କରିବି। କରିପାରିଲେ ରହିବି, ନ କରିପାରିଲେ ଚାଲିଯିବି।
ବହୁତ ଭଲ ମା, ଆପଣଙ୍କ ଯାହା ଇଚ୍ଛା ହେଉଛି ସେୟା କରନ୍ତୁ।
ପ୍ରିୟା, ତୁ ଅରୁନ୍ଧତୀକୁ ଭଲ ପାଉ ଆଉ ଅରୁନ୍ଧତୀ ବି ତତେ ଭଲ ପାଏ, କିନ୍ତୁ ଋଷି ଆଉ ବିଶାଖାଠୁ ଅଧିକା କରି ନୁହେଁ। ତୋ ଭବିଷ୍ୟତର ଭଲମନ୍ଦ ବିଷୟରେ ସମସ୍ତଙ୍କଠୁ ଅଧିକା ତୋ ବାପା ମା ଭଲ ଚିନ୍ତା କରିବେ। ଆଚ୍ଛା, ତୁ ତୋ ଭବିଷ୍ୟତ ଜୀବନ ବିଷୟରେ ତୋ ବାପା ମାଙ୍କର ପରାମର୍ଶ ନେଇଛୁ?
ଆପଣ ଏସବୁ କଥା ମୋତେ କାହିଁ କହୁଛନ୍ତି?
କାରଣ ମୁଁ ତତେ ସ୍ନେହ କରେ। ତତେ ମୁଁ ଛୋଟଟି ବେଳୁ ଦେଖି ଆସିଛି। ଅରୁନ୍ଧତୀ ଯେତେବେଳେ ଋଷି ସାଙ୍ଗରେ ତୋ ବାହାଘର ବିଷୟରେ ମୋତେ କହିଲା, ମୁଁ ସବୁଠୁ ବେଶୀ ଖୁସି ଥିଲି। କିନ୍ତୁ ଠାକୁରଙ୍କର ଇଚ୍ଛା କିଛି ଅଲଗା ଥିଲା। ଏବେ ତୁ ଠାକୁରଙ୍କର ଇଚ୍ଛା ବିରୁଦ୍ଧରେ ଯାଉଛୁ। ଜାଣେନି ତୁ ଜିତିବୁ କି ହାରିବୁ। ସେ ଗୋଟିଏ ଜିନିଷ ପାଇବାକୁ ଯାଇ ତୁ ତୋ ଜୀବନର ବହୁମୂଲ୍ୟ ଜିନିଷ ହରେଇ ବସିବୁ।
ମୋ ଜୀବନର ସବୁଠୁ ମୂଲ୍ୟବାନ ଜିନିଷ ହେଉଛନ୍ତି ଋଷି।
ନାଇଁ ପ୍ରିୟା, ଏକଥା ତୁ କହୁନୁ, କହୁଛି ତୋର ଇଗୋ। ମଣିଷ ଜୀବନର ସବୁଠୁ ମୂଲ୍ୟବାନ ଜିନିଷ କ'ଣ ଜାଣିଛୁ? ସେଇଟା ହେଉଛି ତାର ଚରିତ୍ର। ଏ ଦୁନିଆରେ ଏତେ ମହତ୍ତ୍ୱପୂର୍ଣ୍ଣ କେହି ବି ନୁହନ୍ତି ଯାହା ପାଇଁ ନିଜେ ନିଜର ଚରିତ୍ର ବଦଳାଇ ଦେବ। ଅନ୍ୟ ଜଣଙ୍କ ପାଇଁ ତୁ ନିଜର ଏତେ କ୍ଷୟ କରିଦେଉଛୁ କାହିଁକି?
ଜେଜେମା, ମୁଁ କ'ଣ କରିଛି? ମୁଁ ତ ମିଲି ସହିତ ଭଲରେ କଥା ହେଉଛି।
ପ୍ରିୟା, ତୁ କ'ଣ କରୁଛୁ ଆଉ କ'ଣ କରିଛୁ ସେ ବିଷୟରେ ଅନ୍ୟମାନଙ୍କ ଅପେକ୍ଷା ତୁ ଭଲ ଭାବରେ ଜାଣିଛୁ। ସେଇ ସବୁ କଥା ପୁଣି ମୋ ମୁହଁରୁ ଶୁଣିବାକୁ ଚାହୁଁଛୁ? ଶୁଣ, ଯେନତେନ ପ୍ରକାରରେ ତୁ ସିନା ଋଷିକୁ ପାଇଯିବୁ, ହେଲେ ଅନ୍ୟ ସମସ୍ତଙ୍କର ବିଶ୍ୱାସ ତୁ ହରେଇ ସାରିଥିବୁ। ତତେ କେହି ଭରସା କରିବେନି। ମୁଁ ତ ଜମାରୁ ନୁହେଁ, ଅରୁନ୍ଧତୀ ବି ତତେ ବିଶ୍ୱାସ କରିବନି। କାରଣ ଆମେ ଭଲ ଭାବରେ ଜାଣିଛୁ ତୁ ନିଜର ସ୍ୱାର୍ଥ ହାସଲ କରିବା ପାଇଁ କେତେ ତଳକୁ ଯାଇପାରିବୁ। ଅନ୍ୟପଟେ ଆମେ ମିଲିକୁ ଘରୁ ଧକ୍କା ଦେଇ ବାହାର କରିଦେଲେ ବି ସେ କେବେ ବି ଆମର ଖରାପ ହଉ ବୋଲି ଚିନ୍ତା ବି କରିବନି। ଏଥର କହ, ଏଇ ଲଢ଼େଇରେ ଜିତିବ କିଏ, ହାରିବ କିଏ? ବହୁତ ଡେରି ହେବା ଆଗରୁ ନିଜେ ନିଜକୁ ସମ୍ଭାଳି ନେ। ଅନ୍ୟ ଜଣଙ୍କ ହାତର ସଖୀ କଣ୍ଢେଇ ହେବା ଛାଡ଼େ।
ତମେ ୟାକୁ ପ୍ରେମ କୁହ କି ଅହଙ୍କାର କୁହ କି ଈର୍ଷା କୁହ, I don't care.
ବୁଝିଲେ କି ସାର୍, ଜଣେ ଯଦି ନିଜ ବିଷୟରେ ନିଜେ ନ ଭାବିବ ତାହେଲେ ତାର ଯତ୍ନ କିଏ କେମିତି ନେବ କହିଲେ? ଏଇଟା କ'ଣ ସମ୍ଭବ? ମ୍ୟାଡ଼ାମଙ୍କର ଆମର ଟିକେ ଦେଖେଇବା ଗୁଣ ଅଛି, ସେ ଟିକେ ଦେଖେଇବନ୍ତି, ଭଲ କାମ କରିବେ, ଦେଖ ମୁଁ ଏ କାମ କରିଛି, ପ୍ରାଇଜ୍ ମିଳିଲା ଭଳିଆ ଏମିତି ସବୁ ଦେଖନ୍ତି। ଆରେ ଖିଆ ନାହିଁ ପିଆ ନାହିଁ, 24 ଘଣ୍ଟା ଯଦି କାମରେ ଲାଗି ରହିବ ତାହେଲେ ଦେହ ତାର ଖରାପ ହେବନି ଆଉ କ'ଣ ମୋର ଖରାପ ହେବ? ନିଜର ପୁଣି ଯତ୍ନ ନେବା ଦରକାର କି ନାହିଁ? ଦେଖେଇ ହ, କେତେ ଦେଖେଇ ହେଉଛି ଦେଖେଇ ହ। ଦେହଟା ଯେତେବେଳେ ପୁରା ଖରାପ ହେଇଯିବ ସେତେବେଳେ ବେଡ଼୍ରେ ପଡ଼ିବ, ସେତେବେଳେ ଚିନ୍ତା କରିବୁ।
ଏବେ ଆସ।
ଏଇଟା କେମିତି ହେଲା?
କହୁନ, କୁହ, ଚୁପ୍ କାଇଁ ରହିଛ? ମୋ ବିଷୟରେ ତ ପୁରା ଗୋଟେ ରଚନାଟେ ଶୁଣେଇଦେଲ, ଏବେ ନିଜ କଥା ଟିକେ କୁହ।
ମୁଁ ମୋ କଥା କ'ଣ କହିବି? ଦେଖୁଛୁ ତ ହାତଟା କଟିଯାଇଛି, ଏକ୍ସଟ୍ରା କ'ଣ କହିବି?
ବୁଝିଲେ ନା ସାର୍, ଏକ ନମ୍ବର ଜିଦିଆ ଆଉ ପ୍ରଚଣ୍ଡ ଅହଙ୍କାରୀ, ସେଇଥିପାଇଁ ନିଜ ହାତରେ ନିଜ ଆଙ୍ଗୁଠିଟାକୁ କାଟିଦେଲେ।
ଆରେ ମୁଁ ମୋ ନିଜ ହାତଟାକୁ ନିଜ ହାତରେ କାହିଁ କାଟିବି? ସାର୍, ନିଜ ହାତଟା କିଏ ନିଜ ହାତରେ କାଟିବ? ତା କଥା ଜାଣିନାହାନ୍ତି ସାର୍, ଏକ ନମ୍ବର ହଉଛି ଘମଣ୍ଡି। ସବୁବେଳେ ଦେଖେଇ ହବ, ଜେଜେମା ମୁଁ ଏଇଟା କରିଛି, ଜେଜେମା ମୁଁ ସେଇଟା କରିଛି।
କ'ଣ କହିଯାଉଛ ଏତେ? ମୁଁ ଘମଣ୍ଡି? କ'ଣଟା ମୁଁ କଲି? ମତେ ଭଲ କାମ କରିବାକୁ ଭଲ ଲାଗେ, ସେଥିପାଇଁ ମୁଁ ଏମିତି କରେ, ହେଲା?
ଓହୋ, ଭଲ ଭଲ କାମ କରିବାକୁ ଭଲ ଲାଗେ ନାଇଁ? ତୁ ତ ମଦର ଟେରେସା ଆଉ।
ଦିନେ ତ ଭଲ କଥା କହିପାରିବନି, ସବୁବେଳେ ଖାଲି ମୋ ପଛରେ ଲାଗିଥାଅ, ହେଲା?
ଆରେ, ତୋ ପଛରେ ମୁଁ କ'ଣ ପାଇଁ ଲାଗିବି?
ସାର୍, ଦେଖୁଛନ୍ତି କେମିତି କଥାବାର୍ତ୍ତା କରୁଛନ୍ତି ମୋ ସହିତ? ନିଜ ସ୍ତ୍ରୀ ସହିତ ଏମିତି କିଏ କଥାବାର୍ତ୍ତା କରେ?
ବେକାର କଥା। ମା ଜଗଦମ୍ବା, ଆପଣ ହଉଛନ୍ତି ଭାରି ସ୍ତ୍ରୀଟା।
ନା, ନିଜେ ପୁରା ସ୍ୱାମୀ।
ଗୋଟେ ମିନିଟ୍। ମୋତେ କ'ଣ ବୋଲି ଭାବୁଛନ୍ତି, ଡକ୍ଟର ନା marriage counsellor?
So ladies and gentleman, ଏବେ ଏଠି ଯାହା ହେବାକୁ ଯାଉଛି ସେଟା ଆମ ପ୍ରଥା ଓ ପରମ୍ପରାର ବିଧି ନୁହେଁ, ସେଟା କେବଳ ଗୋଟେ ଗେମ୍।
ସୋ ରୋଲି ଏ ଗେମ୍ଟା ପାଇଛି ଟେଲିଭିଜନରୁ। Continue, continue.
ଏବେ ଏଇ ଗେମ୍ ବିଷୟରେ ମୁଁ ଦୁଇ ପଦ କହିବି। ଏଇ ମୁଦିଟାକୁ ମୁଁ ଏଇ କ୍ଷୀର ଭିତରେ ପକେଇବି, ଆଉ ଭାଉଜ ଭାଇ ଏ ମୁଦିଟାକୁ ଆ ଭିତରେ ଖୋଜି ବାହାର କରିବେ, ଆଉ ଯିଏ ବି ଏଇଟା ଫାଷ୍ଟ ଖୋଜିକି ବାହାର କରିବ ସେ ଜିତିଯିବ।
ସବସିକ୍ୱେଣ୍ଟଲି ଆଜିର ଖେଳରୁ ଜଣାପଡ଼ିବ ଆଗାମୀ ଦିନରେ ଜିତିବା ପଟରେ କିଏ ଆଉ ହାରିବା ପଟରେ କିଏ। So let's start.
1, 2, 3, start.
ଗୋଟେ ମିନିଟ୍। ସ୍ମାଇଲ୍।
କ'ଣ ହେଲା?
ମ୍ୟାଡ଼ାମ୍, ଗାଡ଼ି ଏଠି ରହିପାରିବନି, ଆପଣ ଏଇଠି ଓହ୍ଲେଇ ଯାଆନ୍ତୁ। ଏଇ ମ୍ୟାଡ଼ାମ୍, ଗାଡ଼ିରୁ ଓହ୍ଲେଇଲା ପରେ ଗାଡ଼ିକୁ ସେପଟ ନେଇ ପାର୍କିଂ କରିଦେବୁ, ହେଲା?
ଇଏ ମୋତେ ଡ୍ରାଇଭର ଭାବିଦେଲା ନା କ'ଣ? ଘରୁ ବାହାରିଲା ବେଳୁ ଯାହା ଭାବୁଥିଲି ସେ ହିଁ ହେଲା।
ମ୍ୟାଡ଼ାମ୍, ଆସନ୍ତୁ।
Can you just tell him I'm not your driver?
A madam, ଆପଣଙ୍କ ଡ୍ରାଇଭର କ'ଣ ଓଡ଼ିଆ ଜାଣିନି ନା କ'ଣ?
ମୁଁ ଡ୍ରାଇଭର?
ତାକୁ ଟିକେ ଓଡ଼ିଆ ଶିଖଉନାହାନ୍ତି।
Driver, you please come inside. I am waiting there.
You have to come to the push the trolley.
ଓ ବାବୁ, କିଏ ତମକୁ ପରା କହିଲେ ଗାଡ଼ିଟାକୁ ବୁଲେଇକି ନେଇ ସେପଟେ ରଖିବାକୁ। ଆରେ ହେଇ, ଇଏ ତ ଓଡ଼ିଆ ବୁଝିପାରୁନି। ଆଉ ହେଇତି ଗାଡ଼ିକୁ ବ୍ୟାକ୍ କରିକି ଗୋ ଗୋ ହେଇଯାଅ, ଗୋ। ଯାଅ।
ଏଇଟା କ'ଣ?
ଏଇଟା ମୋ ବ୍ୟାଗ। ତମ ସାଙ୍ଗରେ ପୁରା ମୁଁ ଯିବି।
ତୁ କୁଆଡ଼େ ଯିବୁ?
ତମେ ଯୁଆଡ଼େ ଯାଉଛ ମୁଁ ସିଆଡ଼େ ଯିବି ତମ ସାଙ୍ଗରେ।
ମୁଁ କ'ଣ କୋଉଠି ଯାଉଛି ତୁ ଜାଣିଛୁ?
ତମେ ତ ବିଶାଖାରକୁ ଯାଉଛ। ଜାଣିଛ ବାପା, ତମେ ଯଦି ମତେ ସାଙ୍ଗରେ ନବନି ନା, ତାହେଲେ ଏମାନେ ମତେ କେହି ସାଙ୍ଗରେ ନେବେନି। ଆମ ବିଶାଖା ଶାଶୁଘରେ କେମିତି ଅଛି ମୁଁ ଜମା ଦେଖିପାରିବିନି।
ମୁଁ ବିଶାଖା ପାଖକୁ ଯାଉନି।
ତାହେଲେ ତମେ କୁଆଡ଼େ ଯାଉଛ?
ମୁଁ ମୋ ଘରକୁ ଯାଉଛି।
ଏଇଟା ପୁରା ତମ ଘର?
ଏଇଟା ଯଦି ମୋ ଘର ହେଇଥାନ୍ତା ତାହେଲେ ସବୁଠୁ ବେଶୀ ଖୁସି ମୁଁ ହେଇଥାନ୍ତି। ହେଲେ ମୋର ଦୁଃଖ ଯେ ଏଇଟା ମୋ ଘର ନୁହଁ।
ନାଇଁ ନାଇଁ ନାଇଁ, ବାପା ମା ପୁଅ ଝିଅ ଯୋଉଠି ଏକାଠି ରହନ୍ତି ସେଇଟା ହଉଛି ତାଙ୍କ ଘର। ଏଇଟା ଯଦି ଆମ ଘର ତାହେଲେ ତମ ଘର କାହିଁକି ନୁହଁ ମ? ଭାଇ ଭାଉଜ ତ ପୁଣି ତାଙ୍କ ପିଲାମାନଙ୍କୁ ଧରିକି ଅଛନ୍ତି, ସେମାନେ ଯେମିତି ଏକାଠି ଅଛନ୍ତି, କେହି ତ କାହିଁ କୁଆଡ଼େ ଯାଉନାହାନ୍ତି। ଆମେ ସେମିତିକା, ତମେ ମୁଁ ମା ଏକାଠି ରହିବା ନା ଆଉ।
ସମୟକୁ ଯଦି ଫେରେଇ ହେଉଥାନ୍ତା ତାହେଲେ ମୋ ଜୀବନର କେତେକ ଭୁଲକୁ ମୁଁ ଠିକ୍ କରିଦେଲେ ତୁ ଯାହା ଚାହୁଁଛୁ ସେଇଆ ହେଇଯାନ୍ତା। ହେଲେ ସେ ସୁଯୋଗ ଜୀବନରେ କାହାକୁ ମିଳେନି, ହଉ ମୋତେ ବି ମିଳିବନି। ମୋତେ ଯିବାକୁ ହବ। ମଝିରେ ମଝିରେ ତତେ ମୁଁ ଦେଖିବା ପାଇଁ ଆସିବି। ହଁ, ମିଲି ଯେତେବେଳେ ତା ବାପ ଘରକୁ ଯିବ, ତୁ ତା ସାଙ୍ଗରେ ଗଲେ ମୋର ସେଇଠି ତୋ ସହିତ ଦେଖାହବ।
ନାଇଁ ନାଇଁ ବାପା ନାଇଁ, ମୁଁ ତମକୁ କୁଆଡ଼େ ଛାଡ଼ିବିନି। ତମେ ମତେ ଛାଡ଼ି କୁଆଡ଼େ ଯାଇପାରିବନି। ନାଇଁ, ମୁଁ ତମକୁ ଛାଡ଼ିବିନି। ନାଇଁ।
ହ୍ୟାଲୋ ମା, ମୋତେ ଯିବା ପାଇଁ ପଡ଼ିବ।
ନାଇଁ, ମୁଁ ଦେଖିବିନି କି ତମେ କେମିତିକା ଯିବ? ଦେଖିବି ଯେ ତମେ କେମିତିକା ଯିବ। ରହିତୁ ଦେଖିବି।
ମା, ଆପଣ ଏମିତି କାହିଁକି କଲେ?
ତୁ କୋଉ ବିଷୟରେ ପଚାରୁଛୁ କହିଲୁ?
ଡାଲମା କହିଲେ ଯେ ଆପଣ କୁଆଡ଼େ ମିଲି ଆଉ ରିଷିଙ୍କୁ ମାସିକିଆ ସଉଦା ଆଣିବା ପାଇଁ ଦାୟିତ୍ୱ ଦେଇଛନ୍ତି। ମା, ସେମାନେ କ'ଣ ପାରିବେ?
ସେମାନେ ସଉଦା ଆଣିପାରିବେ କି ନାହିଁ ସେ ବିଷୟରେ ମୁଁ କହିପାରିବିନି। ହେଲେ ସଉଦା ଆଣିବାର ଚେଷ୍ଟା ଭିତରେ ବୈବାହିକ ସମ୍ପର୍କର ଜଟିଳତାକୁ ବୁଝିବେ।
କିନ୍ତୁ ମା, ସଉଦା କିଣିବାରେ ତା ସାଙ୍ଗରେ ସମ୍ପର୍କ କ'ଣ?
ଯେଉଁଠି ବାହାଘର ପୂର୍ବରୁ ଦୁଇ ଜଣଙ୍କ ଭିତରେ ଭଲ ପାଇବା ନଥାଏ, ସେଠି ବାହାଘର ପରେ ଦୁଇ ଜଣଙ୍କ ଭିତରେ ଭଲ ପାଇବା ଆସିଯିବା ନିହାତି ଜରୁରୀ। ତା ନହେଲେ ସେ ସମ୍ପର୍କ ବେଶୀ ଦିନ ତିଷ୍ଠି ପାରିବନି। ଦୁଇଟା ଅଚିହ୍ନା ମଣିଷ ପରସ୍ପରକୁ ଭଲ ପାଇବାକୁ ହେଲେ ଗୋଟେ ପରିବେଶ ଦରକାର। ସେଥିପାଇଁ ସବୁଠୁ ବଡ଼ ପରିବେଶ ହେଲା ପାରିବାରିକ ଦାୟିତ୍ୱ। ସେଇ ଦାୟିତ୍ୱ ହିଁ ସେ ଦୁଇ ଜଣଙ୍କୁ ପାଖାପାଖି କରେ ଆଉ ପରସ୍ପର ମନ କଥା ସେୟାର କରନ୍ତି।
ମା, ଆପଣଙ୍କ ତୁଳନାରେ
ମୁଁ ଯଦି 10% ବି କିଛି ଶିଖିଥାନ୍ତି ନା, ନିଜକୁ ବହୁତ ଭାଗ୍ୟବାନ ଭାବିଥାନ୍ତି।
ଅଭିଜ୍ଞତା। ମଣିଷ ବୟସକୁ ନେଇ ପରିପକ୍ୱ ହୁଏନି, ହୁଏ ତାର ଅଭିଜ୍ଞତାରୁ।
ମା, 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 ବାପା